2020 ଦିଲ୍ଲୀ ଦଙ୍ଗା ସହିତ ଜଡ଼ିତ ବଡ଼ ଷଡ଼ଯନ୍ତ୍ର ମାମଲାରେ ଆଜି ସୁପ୍ରିମକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। କୋର୍ଟ ମୁଖ୍ୟ ଅଭିଯୁକ୍ତ ଉମର ଖାଲିଦ ଏବଂ ସର୍ଜିଲ ଇମାମଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ସେମାନଙ୍କୁ ଏକ ବର୍ଷ ସମୟ ଅବଧି ଦିଆଯାଇଛି। ଏହି ଅବଧି ଶେଷ ପରେ ସେମାନେ ସୁପ୍ରିମକୋର୍ଟରେ ପୁନଶ୍ଚ ଜାମିନ ଆବେଦନ କରିପାରିବେ। ଏହି ମାମଲାରେ ଜଡ଼ିତ ଅନ୍ୟ ପାଞ୍ଚ ଜଣଙ୍କୁ ମାନ୍ୟବର ଅଦାଲତ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଏହା ୟୁଏପିଏ ଆକ୍ଟ ପାଇଁ ଏକ ଐତିହାସିକ ରାୟ ବୋଲି ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଗୌତମ ଦାସ କଳିଙ୍ଗ କହିଛନ୍ତି। ତେବେ ଏନେଇ ଗୌତମ ଦାସ ଓ ଖୁସି ମଲହୋତ୍ରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଶର୍ଜିଲ ଇମାମ ଆଉ ଉମର ଖଲିଦକୁ ର ବେଲ୍ ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ନାକଚ ହେବା ପରେ ସେ ସମ୍ବନ୍ଧରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ଗୌତମ କୁମାର ଦାସ ଏବଂ ଖୁସି। ଗୌତମ ବାବୁ, କୋଉ ହିସାବରେ ଆପଣ ଦେଖୁଛନ୍ତି, ଆଜି ସର୍ଜିଲ ଇମାମ ଆଉ ଉମର ଖଲିଦର ବେଲ୍ କ୍ୟାନସେଲ ହେଇଛି, କିନ୍ତୁ ପାଞ୍ଚ ଜଣଙ୍କୁ ବେଲ୍ ମିଳିଛି?
ଦେଖନ୍ତୁ, ଯେହେତୁ ଏ ଯୋଉ ୟୁଏପିଏ ର ଇଣ୍ଟରପ୍ରିଟେସନ ସୁପ୍ରିମକୋର୍ଟ ଏଭଳି ଭାବରେ କରିଛନ୍ତି, ଯଦିଓ ଏଟା ବେଲ୍ ଜୁରିସଡିକ୍ସନରେ, କିନ୍ତୁ ଏହାର ବ୍ୟାପକତା ସେଟା ହୁଏତ ସୁପ୍ରିମକୋର୍ଟ ଆଜି ସେଟା ଇଣ୍ଟରପ୍ରିଟେସନ କରିଛନ୍ତି। ସେ କହିଛନ୍ତି ଯେ ଯୋଉ 15 ର ଇଣ୍ଟରପ୍ରିଟେସନ ୟୁଏପିଏ ର ଏବଂ 43D ସେ ନେଇକି ଯେତେବେଳେ ବେଲରେ ବି ଆମେ କନସିଡର କରିବୁ, delay in trial will not be an issue in that. That is first. Second, ଯେତେବେଳେ ସରକାରୀ କୌଣସି କାର୍ଯ୍ୟ ଏବଂ ଦେଶର ଯୋଉ ଶାନ୍ତି ବ୍ୟାଘାତ ହୁଏ, ସେତେବେଳେ ତାର ଇଣ୍ଟରପ୍ରିଟେସନ ମଧ୍ୟ ବହୁତ ହି ମାନେ ଏକ୍ସଟେଣ୍ଡେଡ ଭାବରେ ସେ ଇଣ୍ଟରପ୍ରିଟ କରିଥିଲେ ଏବଂ କହିଥିଲେ ଯେ ବର୍ତ୍ତମାନ କମ ସେ କମ ଗୋଟେ ବର୍ଷ ପାଇଁ ତାଙ୍କୁ କୌଣସି ପ୍ରକାର ବର୍ତ୍ତମାନ ବେଲ୍ ମିଳିବ ନାହିଁ, ଯଦିଓ ଟ୍ରାଏଲ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ତ ବର୍ଷକ ପରେ ସେ ଆସିପାରିବେ ସୁପ୍ରିମକୋର୍ଟ, ଯେମିତି ମାନ୍ୟବର କୋର୍ଟ କହିଛନ୍ତି?
Yes, ନିଶ୍ଚିତ ଭାବରେ ସେ ଆସିପାରିବେ।
ଦେଖନ୍ତୁ, ଯୋଉ ପାଞ୍ଚ ଜଣଙ୍କୁ ବେଲ୍ ଦେଲେ, ତାଙ୍କୁ ବେଲ୍ କେମିତି ମିଳିଲା? ଇଏ ମାଷ୍ଟର ମାଇଣ୍ଡ ବୋଲି ୟାଙ୍କୁ ମିଳିଲାନି, ଏଇଟା କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଏକ୍ସପ୍ଲେନ କରିଛନ୍ତି ଯେ ଯେମାନେ କନସିକ୍ୱେନ୍ସିଆଲ ଆକ୍ୟୁଜଡ ହୁଅନ୍ତି, ହୁଏତ ସେମାନେ ତାର ଯୋଉ ଲାର୍ଜର କନସ୍ପିରେସି ଇସ୍ୟୁ ସେମାନେ ଜାଣିନଥାନ୍ତି, କିନ୍ତୁ ଯେହେତୁ ତାଙ୍କ ସାଙ୍ଗରେ ଥାନ୍ତି, they participated in the offence. ତ ସେଇ ଦୃଷ୍ଟିରୁ ସେମାନଙ୍କ ଯୋଉ ପାଞ୍ଚ ଜଣଙ୍କୁ ଡେଫିନେଟଲି ଅଲଗା କରିକି ଏମାନଙ୍କର ଯୋଉ ଗ୍ରେଟର କନସ୍ପିରେସି, ଏମାନେ ନିଶ୍ଚିତ ଭାବରେ ଥ୍ରେଶୋଲ୍ଡ ଯେଟା immediate primary evidences and prima facie view Supreme Court ପାଇଛନ୍ତି।
ଆପଣ କୋଉ ହିସାବରେ ଦେଖୁଛନ୍ତି, ବର୍ଷେ ପରେ ଯେତେବେଳେ ଆଜି ସୁପ୍ରିମକୋର୍ଟ ମାନ୍ୟବର କହିଛନ୍ତି ଯେ ବର୍ଷକ ପରେ ତମେ ଆସିପାରିବ, ବେଲ୍ ଆପ୍ଲାଏ କରିପାରିବ, ଆଜିର ଡିସିସନ ବାଇଣ୍ଡିଂ ରହିବନି, ସେଇଟା କୋଉ ହିସାବରେ ଆପଣ?
ଦେଖନ୍ତୁ, ସୁପ୍ରିମକୋର୍ଟ ଯୋଉ ଟ୍ରାଏଲ ତ୍ୱରାନ୍ୱିତ କରିବା ପାଇଁ କହିଛନ୍ତି, ସେ ସେଥିରେ କହିଛନ୍ତି ଯେ ଯୋଉମାନେ ମାନେ ପ୍ରାୟୋରିଟି ୱିଟନେସ୍, ଯେଉଁମାନେ ଇମ୍ପୋର୍ଟାଣ୍ଟ ୱିଟନେସ୍, ସେ ୱିଟନେସ୍ ମାନଙ୍କର ନିଶ୍ଚିତ ଭାବରେ ଏଇ ଗୋଟେ ବର୍ଷ ଭିତରେ ତାଙ୍କର ନିଶ୍ଚିତ ଭାବରେ ଏଭିଡେନ୍ସେସ୍ ହେଇଯିବ, ଯାହା ଫଳରେ ସେତେବେଳକୁ ଏକ୍ୟୁଜଡ ପାଇଁ ବି ଗୋଟେ ରିଜନ୍ସ ଥିବ, ଗୋଟେ ସ୍ପେସ୍ ଥିବ ସେମାନଙ୍କର ଏଭିଡେନ୍ସେସକୁ ନେଇକି ପୁଣି ଆପ୍ରୋଚ କରିବା ପାଇଁ, ସୋ that ଗୋଟେ ଚେଞ୍ଜ ଅଫ ସାର୍କମଷ୍ଟାନ୍ସେସ୍ ହେଇଯାଇଥିବ ସେତେବେଳେ।
ୟୁଏପିଏ କ୍ଷେତ୍ରରେ ଯଦି ଦେଖିବା, ଏଟା ନିଶ୍ଚିତ ଗୋଟେ ଐତିହାସିକ ଡିସିସନ।
ନିଶ୍ଚିତ ଭାବରେ ୟୁଏପିଏ ର ଇଣ୍ଟରପ୍ରିଟେସନ ହବା, ଖାସ କରିକି ସେକ୍ସନ 15 ର ଇଣ୍ଟରପ୍ରିଟେସନ ହବା ବହୁତ ଜରୁରୀ ଥିଲା।
ଏଟା ଗୋଟେ ମିସାଲ ବନିକି ରହିଲା।
ନିଶ୍ଚୟ।
ତାପରେ ଆଉ ଗୋଟେ ପ୍ରଶ୍ନ, ଯୋଉଭଳି ଭାବରେ ସେମାନେ ଇଣ୍ଟରନ୍ୟାସନାଲ ପର୍ସନାଲିଟି କିଛି ଅପିଲ କରିଥିଲେ, କାନୁନ ଆଗରେ ସେଗୁଡାକ
କିଛି ନାହିଁ। ଆଜି ଦେଖନ୍ତୁ, ମାନେ ପ୍ରତ୍ୟେକ ଏକ୍ୟୁଜଡଙ୍କ ପାଇଁ the best of criminal lawyer ଛିଡା ହେଇଥିଲେ ସୁପ୍ରିମକୋର୍ଟରେ। ହୁଏତ ସେଟା ଗୋଟେ ଲିଡ୍ କଲା ସୁପ୍ରିମକୋର୍ଟର ଏଇ ଯୋଉ ପୁଙ୍ଖାନୁପୁଙ୍ଖ ଯୋଉ ଇଣ୍ଟରପ୍ରିଟ ହେଲା, ଚାହେ ୟୁଏପିଏ ର ହଉ ଏବଂ ବେଲ୍ ଜୁରିସଡିକ୍ସନ୍ସ ର ମଧ୍ୟ, ଯେତେବେଳେ national security is an issue and ସେତେବେଳର ସୁପ୍ରିମକୋର୍ଟ ମଧ୍ୟ ଏଟା ଯଦିଓ bail is a rule and denial is a exceptions, despite that, when it comes to national security ଏବଂ something conspiracy against state, Supreme Court ମଧ୍ୟ ସେଟାକୁ ଇଣ୍ଟରପ୍ରିଟ କଲେ ଯେ ସେତେବେଳେ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ସେଟାକୁ ମଧ୍ୟ ଇଣ୍ଟରପ୍ରିଟ କରାଯାଇପାରେ।
ଆମ ସାଙ୍ଗରେ ଥିଲେ ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ଗୌତମ ଦାସ, ଯାହାଙ୍କର କହିବା କଥା, କାନୁନ ସବୁବେଳେ ନିଶ୍ଚିତ ଭାବରେ କିଛି ନ ମାନିକିରି କାନୁନ ତାର ଫଇସଲା ଶୁଣାଏ। ଆଜି ମାନ୍ୟବର ସୁପ୍ରିମକୋର୍ଟ ସେଇଆ କହିଛନ୍ତି ଏବଂ ୟୁଏପିଏ ଆକ୍ୟୁଜେସନ, ୟୁଏପିଏ ଯୋଉଠି ଧାରା ଲାଗିଥାଏ, ସେ କ୍ଷେତ୍ରରେ ଆମେ ଯଦି ଦେଖିବା, ଆଜିର ଫଇସଲା ଗୋଟେ ଐତିହାସିକ ଫଇସଲା। ଉମର ଖାଲିଦ, ସର୍ଜିଲ ଇମାମ ବର୍ତ୍ତମାନ ଆଉ ବର୍ଷେ ପର୍ଯ୍ୟନ୍ତ ମିନିମମ୍ ଜେଲରେ ରହିବେ। କ୍ୟାମେରାମ୍ୟାନ ବିଶାଲ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।